ଆମେ ଗତ 13 ତାରିଖ, ଅକ୍ଟୋବର 13 ତାରିଖରୁ ଚାଷୀମାନଙ୍କୁ ରାଜରାସ୍ତାରେ ଚାଲିକିରି ପୁରା ପଦଯାତ୍ରା କରୁଥିଲୁ ଏବଂ ଯେତେବେଳେ 18 ତାରିଖ ଦିନ ଯାଇ ଭୁବନେଶ୍ୱର ପାଖରେ ପହଞ୍ଚିଲୁ, ହଂସପାଳ ପାଖରେ ପୋଲିସଟା ଆରେଷ୍ଟ କଲା ଏବଂ ଚାଷୀମାନଙ୍କୁ ଏ ନବୀନ ସରକାର ରାଜରାସ୍ତାରେ ଯେତେବେଳେ ଚାଲିବାକୁ ଦେଲା ନାହିଁ, ତାର ଅଧିକାର, କଥା କହିବାର ଅଧିକାର, ଯେଉଁ ଗୋଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିବା କଥା, ସେ କଥା ଯେତେବେଳେ ହେଲା ନାହିଁ, ନବନିର୍ମାଣ କୃଷକ ସଂଗଠନ ତରଫରୁ 26 ତାରିଖ ଦିନ ଗୋଟେ ପ୍ରେସ୍ ବିବୃତ୍ତି ଦିଆଯାଇଥିଲା ଏବଂ ପ୍ରେସ୍ ମିଟିଂ ଡକାଯାଇଥିଲା। ସେଇଥିରେ ଗୋଟିଏ କଥା ଆମେ ଆହ୍ୱାନ କରିଥିଲୁ ଯେ ଚାଷୀକି ଯଦି ରାଜରାସ୍ତା ମନା, ତାହେଲେ ଧାମନଗର ଉପନିର୍ବାଚନରେ ନବୀନ କି ଶଙ୍ଖ ଚିହ୍ନକୁ ଭୋଟ ମନା। ଏଇ କଥାକୁ ନେଇକି ଗୋଟେ କ୍ୟାମ୍ପେନ୍ ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଏଇ 27 ତାରିଖ ଦିନ ଆମେ ପୁରା ଧାମନଗରରେ ଆମେ କ୍ୟାମ୍ପେନ୍ କରିଥିଲୁ, ମୋଟର ସାଇକେଲ ଶୋଭାଯାତ୍ରା, ଯେଉଁଥିରେ 150 ପାଇଁ ସରକାର ପରମିସନ୍ ଦେଇଥିଲେ। କିନ୍ତୁ ଚାଷୀ ଲୋକ ଯେତେବେଳେ 500 ମୋଟର ସାଇକେଲ ଆସିଲା, ସରକାର ଛାନିଆ ଏବଂ ବିଜେଡ଼ି ପୁରା ଛାନିଆ ହେଇଗଲା। ଯଦି ନବନିର୍ମାଣ ଏଇଭଳି ଢଙ୍ଗରେ ପ୍ରଚାର କରିଚାଲେ, ତାହେଲେ ନିଶ୍ଚିନ୍ତ ପରାଜୟ ହେବ। ଆପଣମାନେ ଦେଖିଥିବେ ଆଜ୍ଞା, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ଏବଂ ସମସ୍ତେ ପ୍ରଚାର କରୁଛନ୍ତି। କିନ୍ତୁ ଗଲାକାଲି ଆମେ ପ୍ରେସ୍ ମିଟ୍ ଜଣାଇଥିଲୁ ଯେ ଆମକୁ ପରମିସନ୍ ବି ଦେଉନାହାନ୍ତି। ଯଦି ଡେମୋକ୍ରାଟିକ୍ କଣ୍ଟ୍ରିରେ ଯଦି ସମସ୍ତଙ୍କର ମତ, ସମସ୍ତ ଅଧିକାର ରଖିପାରିବେ, ତାହେଲେ ଆମେ କାହିଁକି ଚାଷୀ ସଂଗଠନ ହିସାବରେ ଯେତେବେଳେ ଚାଷୀକି ମନା କରୁଛନ୍ତି, ତା ବିରୁଦ୍ଧରେ ପ୍ରଚାର କରିବାର ଅସୁବିଧା ରହିଲା କୋଉଠି? ଏମିତିକି ଆପଣଙ୍କର ନିର୍ବାଚନ ଆୟୋଗ, ସିଏ ମଧ୍ୟ ସରକାର ଦ୍ୱାରା ବଶୀଭୂତ ହୋଇଛନ୍ତି। ପୋଲିସଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ସରକାର ଦ୍ୱାରା ଦବାବରେ ଅଛନ୍ତି। ସେଥିପାଇଁ ଆମେ ଯେ ଏବେ ଯାଇଥିଲୁ ବୟାଙ୍ଗି ପଞ୍ଚାୟତର ଆମ୍ବିଳି ଗାଁ, ସେଠି କିଛି ବିଜେଡ଼ି ବନ୍ଧୁ ସିଧା କହିଲେ, ଆମ ଗାଁକୁ କାହିଁକି ଆସିଛ, ନବୀନ ସରକାର ବିରୁଦ୍ଧରେ କାହିଁକି କହୁଛ ଯେ ଆଉ ତ କୌଣସି ଆପଣମାନେ ବିଜେପି ଠାରୁ ବୋଧେ ଟଙ୍କା ଆଣିଛନ୍ତି, ବିଭିନ୍ନ କଥା କହିବେ ଇଏ କଲେ ଏବଂ ଗାଡ଼ିକି ଅଟୋ କିଛି ସମୟ ପାଇଁ ରଖିଲେ ଏବଂ ପୋଲିସ ଯାଇକରି ସେମାନଙ୍କୁ କହିଲେ ସମସ୍ତଙ୍କର ଅଧିକାର ଅଛି ଏବଂ ଆମେ ତାକୁ ଇଏ କରିବେ କାହିଁକି? ଏବଂ ଏ କଥା କଲା ପରେ ସେମାନେ ଟିକେ ଡରିଲେ। କିନ୍ତୁ ଯାହା ତା ଦେହରୁ ଜଣାପଡ଼ୁଛି, ପୁରା ନବୀନ ସରକାର ବା ବିଜେଡ଼ି ଗୁଣ୍ଡା ପୁରା ଛାଇ କରିଛି, କାହାକୁ ଅଧିକାରକୁ କାହାକୁ ସାବ୍ୟସ୍ତ କରିବା ପାଇଁ କରେଇ ଦେଉନି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେକୌଣସି ଉପାୟରେ ଏଠି କେମିତି ନବୀନ ହାରିବ, ତାରି ପାଇଁ ପ୍ରୟାସକୁ ଜାରି ରଖିବ ଏବଂ ଆମେ ଆମର ପ୍ରୟାସକୁ ଜାରି ରଖିବୁ। କାରଣ ଆମେ ଜାଣିସାରିଲୁ, ନବୀନ ଆମର ଯେଉଁ ମୋଟର ସାଇକେଲ ଶୋଭାଯାତ୍ରା, ନବୀନ ଭର୍ସେସ୍ ନବନିର୍ମାଣ ଲଢ଼େଇରେ ନିଶ୍ଚିନ୍ତ ପରାଜୟ ସ୍ୱୀକାର କରିବ। ନିଜେ ସରକାର ଡରିକିରି ଯେଉଁ କଥା ନବୀନ ପଟ୍ଟନାୟକ କହୁଥିଲେ 28 ତାରିଖ ଆସିବ, ସିଏ ବି ନିଜେ ଆସିଲେନି। ସେଥିପାଇଁ ଜାଣିସାରିଛନ୍ତି ତାଙ୍କର ପରାଜୟ ହେଇସାରିଛି। ଆଉ ଏ ଯେଉଁ ପରାଜୟ ହେବ ଉପନିର୍ବାଚନ 24ରେ ପ୍ରଭାବ ପଡ଼ିବ, ତାକୁ ନେଇକରି ଜନସାଧାରଣ ବୁଝିଛନ୍ତି, ଯୁବକ ବୁଝିଛନ୍ତି, ମହିଳା ବୁଝିଛନ୍ତି, କୃଷକ ବି ବୁଝିଛନ୍ତି। ସେଇଥିପାଇଁ ତାଙ୍କର ଡର ଛାନିଆରେ ସେମାନେ ସେ ବ୍ୟସ୍ତ ଅବସ୍ଥା।
ଆପଣ ଥାନାକୁ କାହିଁକି ଆସିଥିଲେ?
ଥାନାକୁ ପୋଲିସ ଯେତେବେଳେ ଯାଇକରି, ଯେହେତୁ ଗାଡ଼ି ଅଟକ ଥିଲା, ପୋଲିସ ଗୋଟେ ଯାଇକି ଆଣିଲେ, ଆମକୁ ଡାକିକି ଆଣିଛନ୍ତି ଯେ ଆପଣମାନେ କାହିଁକି ସେଠି ଇଏ କରୁଛନ୍ତି, ପରମିସନ୍ ନଥିଲା, କାହିଁକି ଯାଇଛନ୍ତି? ଆମେ ସେଥିପାଇଁ ପୋଲିସ ଆଣିଛନ୍ତି ଯେତେବେଳେ।
ଏଥିପାଇଁ କଣ ଆପଣମାନଙ୍କୁ ପ୍ରଚାର ପାଇଁ ପରମିଶନର ଆବଶ୍ୟକତା ଅଛି କିଛି?
ପରମିସନ୍ ତ ସବୁ ଦଳକୁ ଦିଆଯାଉଛି। ସେ ତାଙ୍କର କହିବାର କଥା ଯେ ଯେହେତୁ ଆପଣ ପଲିଟିକାଲ ପାର୍ଟି ନୁହନ୍ତି, ଆମେ ଆପଣଙ୍କୁ ପରମିସନ୍ ଦେବୁନୁ। ଆମେ କହିଲୁ, ଡେମୋକ୍ରାସି କଣ୍ଟ୍ରି ଉତ୍ତରପ୍ରଦେଶରେ ଯେତେବେଳେ ଯେଉଁ ଚାଷୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମରେ ଯେ ବିଜେପି ବିରୁଦ୍ଧରେ ଯେତେବେଳେ ଚାଷୀମାନେ ପ୍ରଚାର କଲେ, ସେତେବେଳେ ତ ତାଙ୍କୁ ପରମିସନ୍ ମିଳୁଥିଲା। ପଞ୍ଜାବରେ ବି ସେ ଅନୁମତି ପାଇଛି, ଅରୁଣାଚଳ ପ୍ରଦେଶରେ ହେଇଛି, ତାହେଲେ ଏଠି କାହିଁକି ହେବନି? ଏଠି କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ଓଡ଼ିଶାରେ ଗୋଟେ ନୂଆ ନିୟମ ନା ନବୀନ ସରକାରଙ୍କର ଏକଛତ୍ରବାଦର ନମୁନା ଇଏ? ସେଥିପାଇଁ ସେ ସରକାର ଜଣାପଡ଼ୁଛନ୍ତି ଏକଛତ୍ରବାଦ ସରକାର। ଯେଉଁ କଥା କହୁଛନ୍ତି, ଚାଷୀ ସରକାର କହୁଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ମହିଳାମାନଙ୍କୁ କହୁଛନ୍ତି ଯେ ସୁରକ୍ଷା କଥା କହୁଛନ୍ତି, ଏ କୌଣସି ସୁରକ୍ଷା କଥା ନୁହେଁ। ଏ ଚାଷୀଙ୍କୁ ଅସୁରକ୍ଷିତ ମଣିଛନ୍ତି।
ଆପଣଙ୍କୁ ପୋଲିସ ଆଣିକି ଏଠି କେତେ ସମୟ ହେଲା ବସେଇ ରଖିଛି?
ଏମିତି ବସେଇ ନେଇଛି, ସେ ତାଙ୍କୁ ଡାକିକି ଆଣିଛନ୍ତି ଏବଂ ସେ ଗୋଟିଏ ପଟକୁ ଆମେ ଡାକିଛନ୍ତି, କହିଲେ ଆପଣମାନେ ଏଠି ଆସନ୍ତୁ, କଥାବାର୍ତ୍ତା ହେଉଛନ୍ତି। କହିଲେ ଖାଇବାକୁ ବି ଆମକୁ ପଠେଇଥିଲେ, କହିଲେ ଆପଣମାନେ ଖାଇକିରି ଆସନ୍ତୁ। ସେମିତି କିଛି ଆସେ।
ନାଇଁ, ଆଜିର ସମସ୍ୟା ପାଇଁ ଆପଣ କିଛି ଏଫଆଇଆର ଦେଇଛନ୍ତି କି?
ନା, ଏଫଆଇଆର ଆମେ କିଛି ଦେଇନୁ। ଆମେ ବସିଛୁ, ସରକାର ଆମେ ଦେଖୁଛୁ ପୋଲିସ ଭାଇମାନେ କ'ଣ ଆମର କରୁଛନ୍ତି। ଯଦି ତାପରେ ପୁଣି ଆକ୍ସନ।
ନାଇଁ, ଯଦି ଉଭୟଙ୍କ ପକ୍ଷରେ ସମସ୍ୟା ହେଲା, ଉଭୟ ପକ୍ଷ ନ ଆସି ଆପଣଙ୍କୁ ଏକୁଟିଆ କାହିଁକି ପୋଲିସ ଡାକି
ସେ କଥା ପୋଲିସ କହିପାରିବେ, କାହିଁକିନା ଆମେ ତ ଜାଣିନା। ଆମେ ତ ଆମକୁ ଡାକିଲେ, ଆମେ ଆଜି ବସିଛୁ। ସେ ଉଭୟ ପକ୍ଷକୁ କାହିଁକି ଡାକିଲେ ନାହିଁ, ସେ କଥା ସିଏ ଜାଣିଛନ୍ତି। ହୁଏତ ପୋଲିସ ଚାପର ବଶୀଭୂତ ହେଇପାରିଥାନ୍ତି, ଗୋଟେ ପକ୍ଷକୁ ଆଣିଛନ୍ତି। କାରଣ ସରକାର ଯେତେବେଳେ ଆମକୁ ପରମିସନ୍ ଦେଉନି, କଥା କହିବାର ଅଧିକାର ଦେଉନି, ତା ପାଇଁ ପୋଲିସ ବି ନୁହେଁ, ସରକାର ପୁରା ଦାୟୀ। ଏବଂ ସରକାର ନିଜେ ପ୍ଲାନିଂ କରିକିରି ଯେ ନବନିର୍ମାଣ କେମିତି ଲୋକଙ୍କ ଭିତରେ ନ ଯାଉ, କାରଣ ଉଚିତ କଥା କହିବେ। କାରଣ କଂଗ୍ରେସ ହଉ ବା ଅନ୍ୟ ଦଳମାନେ ଯେତେ ଲୋକ ଅଛନ୍ତି, କାରଣ ସେମାନେ ବି କିଛି କିଛି ଭୁଲ କରୁଛନ୍ତି, ଯେଉଁଥିପାଇଁ ସେ କଥା କହି ଠିକ୍ ଭାବରେ ଉପସ୍ଥାପନ କଲେ। କାରଣ ତାଙ୍କୁ କହିଲେ ତାଙ୍କ ଉପରୁ ପଡ଼ିବ। କିନ୍ତୁ ନବନିର୍ମାଣ କୃଷକ ସଂଗଠନ କିଛି ଫଲ୍ଟ ନାହିଁ, ଯେଉଁଥିପାଇଁ କହିଲେ ମୋ ଗାଡ଼ିରେ କହିଲେ ଟଙ୍କା ଅଛି, ମୁଁ ଭାଇ ଚେକିଂ କରୁନାହାନ୍ତି, ଯଦି ଟଙ୍କା ଅଛି ଚେକିଂ କରିକି ଦେଖ। ସିଏ କିନ୍ତୁ ଜାଣିଲେ ଜାଣେ ଆଗ ପାଖ ନାହିଁ, ମିଛରେ ଖାଲି ହୋହାଲ୍ଲା କରୁଥିଲେ। ସେମାନେ ନିଜେ ଜାଣିଛନ୍ତି ନବନିର୍ମାଣ କୃଷକ ସଂଗଠନ ବାସ୍ତବ କଥାକୁ ନେଇକରି ବଞ୍ଚୁଛି ଏବଂ ଚାଷୀମାନେ ବାସ୍ତବ କଥା ବୁଝିଛନ୍ତି। ଏବଂ ସେ କଥା ଖାଲି କଥାରେ ଆମେ କହୁନୁ, ଭୋଟ ବାକ୍ସରେ ନବୀନକି ଜବାବ ଦେବେ।
କେତେ ସମୟ ହେଲା ଆପଣ ଆସିଲେଣି ଏଠି?
ଆମ ତ ଏଠି ପ୍ରାୟ ଅଧଘଣ୍ଟା 40 ମିନିଟ୍ ହେବ।
ଭାବୁଛନ୍ତି କି ତାଙ୍କରି ଶାସକର ପ୍ରଭାବରେ ପୋଲିସ ଏଭଳି?
ନିଶ୍ଚିନ୍ତ ପ୍ରଭାବରେ ତ ଅଛି। ଏକଥା ପରମିସନ ଇଏ କରିନାହାନ୍ତି ମାନେ ନିଶ୍ଚିତ ପ୍ରଭାବରେ ଅଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ଆମେ ତ ପ୍ରଚାର କରିବୁ। ଆମେ ଢଙ୍ଗ ଇଏ କରିପାରିବୁ, କିନ୍ତୁ ପ୍ରଚାର କରିବୁ। ଆମକୁ ଜେଲ୍ ହଉ, ଇଏ ହଉ, ଆମର ଏସ୍ପି ଠୁ ମଧ୍ୟ କହୁଛନ୍ତି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ପୋଲିସ ଅଭାବ ଅଛି। ଯଦି କାଲି ଧର୍ମେନ୍ଦ୍ର ବାବୁ, କଂଗ୍ରେସ, ବିଜେପି, ସ୍ୱାଧୀନ ଏ ସମସ୍ତେ ପ୍ରଚାର କରୁଛନ୍ତି, ଆମେ କେତେ ଲୋକ ଆସିଛୁ, ଆମକୁ ସୁରକ୍ଷା ଦେଇପାରିବାନି, ଏଇଟା ଗୋଟେ ହାସ୍ୟସ୍ୱର କଥା ନା ନାହିଁ? ହଜାର ହଜାର ଲୋକ ରାଲି କରୁଛନ୍ତି, ମୋଟର ସାଇକେଲ ରାଲି ବା ଶୋଭାଯାତ୍ରା କରୁଛନ୍ତି, ତାଙ୍କୁ ପୁଲିସ ସୁରକ୍ଷା ଦେଉଛି। ଆମେ ଯେତିକି ଚାଷୀମାନେ ଯେତିକି ଆସୁଛୁ, ଆମକୁ ସୁରକ୍ଷା ଦେଇପାରିବ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଗୋଟେ ହାସ୍ୟାସ୍ପଦ କଥା। ତା ଅର୍ଥ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇକରି କଥା ସବୁ କହୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।